ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ରାଉରକେଲାରେ 3 ଡିଗ୍ରୀ ଛୁଇଁଛି ପାରଦ। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ ହୋଇଛି। 72 ବର୍ଷର ରେକର୍ଡ ଭାଙ୍ଗିଛି। ସବୁଠାରୁ ଥଣ୍ଡା ରାତି ହୋଇଛି। ସେପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶୀତ ବଢ଼ି ଚାଲିଛି। ରାତିର ତାପମାତ୍ରା 9.4 ଡିଗ୍ରୀ ରେକର୍ଡ ହେଉଛି। ବଡ଼ କଥା ହେଉଛି କି ଶୀତର ସବୁ ରେକର୍ଡ ଭାଙ୍ଗିଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳର ଉପର ବାରହାକାମୁଡ଼ାରେ -1 ଡିଗ୍ରୀ ତାପମାତ୍ରା ରହିଛି।
ଶୀତ କରୁଛି କଲବଲ। ଶୀତ ସାଙ୍ଗକୁ କୋହଲା ପବନ ଦେହ ଥରାଇ ଦେଉଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଜାରି ରହିବ। ଶୀତ ସାଙ୍ଗକୁ ଶୀତ ଲହରୀ ମଧ୍ୟ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ପରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ପୁଣି 12 ତାରିଖଠାରୁ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ। ତେବେ ନଜର ପକାଇବା ଯେ କେଉଁଠି କେତେ ଶୀତ ଲହରୀ ରହିବ ଏବଂ କିଭଳି ରହିବ ତାପମାତ୍ରା। ଯଦି ଆଜିର କଥା କହିବା, ସାରା ରାଜ୍ୟରେ ପ୍ରବଳ ଜାଡ଼ ଅନୁଭୂତ ହେଉଥିବା ବେଳେ ଜି ଉଦୟଗିରିରେ 2 ଡିଗ୍ରୀ ଏବଂ ରାଉରକେଲାରେ ସର୍ବକାଳୀନ ରେକର୍ଡ ବ୍ରେକ୍ କରିଛି ଶୀତ 3 ଡିଗ୍ରୀ ସହିତ। ତେବେ ଆହୁରି 2 ଦିନ ପର୍ଯ୍ୟନ୍ତ କେଉଁଠି କେତେ ଶୀତ ରହିବ ଯଦି ନଜର ପକାଇବା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ ପ୍ରାୟ କଟକ, ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଶୀତ ସାଙ୍ଗକୁ ଶୀତ ଲହରୀ ଦେଖିବାକୁ ମିଳିବ ବା ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦିଓ ଆପଣ ସବୁଜ ଚିତ୍ରିତ ଅଞ୍ଚଳ ବା ଜିଲ୍ଲାଗୁଡ଼ିକୁ ଦେଖିପାରୁଥିବେ, କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ, କିନ୍ତୁ ସେଠି ମଧ୍ୟ ଶୀତ ବେଶ ଅନୁଭୂତ ହେବ ବୋଲି କୁହାଯାଉଛି। ଯଦିଓ କାଲୁଆ ପବନର ପ୍ରଭାବ ଏହି ସବୁଜ ଚିତ୍ରିତ ଜିଲ୍ଲାଗୁଡ଼ିକରେ ଏତେଟା ଦେଖିବାକୁ ମିଳିବ ନାହିଁ। ସେହିଭଳି 10 ତାରିଖର ଚିତ୍ର ମଧ୍ୟ ଯଦି କହିବା, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା 4 ଜିଲ୍ଲାକୁ କେବଳ ଶୀତ ଲହରୀ ନେଇ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ଶୀତର ଲହରୀ ବା ଯାହାକୁ କୋଲ୍ଡ ୱେଭ୍ କୁହାଯାଏ ସେ ସ୍ଥିତି ଦେଖିବାକୁ ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ତାପମାତ୍ରାରେ ବିଶେଷ ପ୍ରଭାବ ନ ପଡ଼ିଲେ ମଧ୍ୟ 2 ଦିନ ପରେ ମଧ୍ୟ ଆମେ କହିପାରିବା ବା 24 ଘଣ୍ଟା ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଯାହା କେବଳ 2 ଦିନ ପାଇଁ। ତେବେ କାହିଁକି ପ୍ରଭାବ ଦେଖିବାକୁ ମିଳିବ? ଯଦି ଆମେ କହିବା, ବଙ୍ଗୋପସାଗରରେ ଯେଉଁ ତୀବ୍ର ଅବପାତ ରହିଛି ସେଥିରେ ସଂଗଠିତ ହୋଇଥିବା ଯେଉଁ ବାଦଲ ସମୂହ ଗୁଡ଼ିକ ରହିଛି, ତାର ବାହ୍ୟ ବଳୟରେ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାର ପ୍ରଭାବରେ ଓଡ଼ିଶାରେ ଆଂଶିକ ମେଘୁଆ ପାଗ ଦେଖିବାକୁ ମିଳିବ। ଫଳରେ କିଛି